ଫେରିଲା ଦାଦନଙ୍କ ଶବ। ଶ୍ରମିକଙ୍କ ରୋଜଗାର ଓ ଥଇଥାନ ପାଇଁ ସରକାରଙ୍କ ବ୍ୟାପକ ଯୋଜନା ସତ୍ତ୍ୱେ କଳାହାଣ୍ଡିର ଦାଦନମାନଙ୍କ ସମସ୍ୟା ଦିନ ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି। ସୁଦୂର ହାଇଦ୍ରାବାଦରୁ ପୁଣି ଜଣେ ଦାଦନଙ୍କ ମୃତଦେହ ଫେରିବା ଘଟଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କାଦୋପଦର ଗ୍ରାମର ବନ ମାଝୀ ଗତ ୩ ମାସ ତଳେ ହରେକୃଷ୍ଣ ଓ ବିବତ୍ସ ମାଝୀଙ୍କ ସହ ହାଇଦ୍ରାବାଦ ଦାଦନ ଶ୍ରମିକ ଭାବେ ଯାଇଥିଲେ। ହେଲେ ଆଜି ତା ମୃତଦେହ ଗ୍ରାମକୁ ଫେରିବା ପରେ ମୃତକର ବାପା ଭାଗୀରଥୀ ମାଝୀ ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ଦାବି ହେଉଛି।
ହଁ, ତମର ନାଁ କେନା?
ଭାଗୀରଥୀ ମାଝୀ।
ଘର?
ଘର କାଦୋପଦର।
ତମର ପଞ୍ଚାୟତ କେନ୍ଟା?
ମାନସ।
କାଣା ହେଇଛେ ଏଇଟା?
ଏଟା ମର୍ଡର ହେଇଛେ।
କାକେ?
ମୋର୍ ପୁଅକେ।
କେନ୍ ନା ଏଇଟା?
ହାଇଦ୍ରାବାଦ।
କାଁ କରି ଯାଇଥିଲେ?
ଏଟା କାମ କରି ଯାଇଥିଲେ ଆଜ୍ଞା।
କାର ସଙ୍ଗେ ଯାଇଥିଲେ?
ହରେକୃଷ୍ଣ ମାଝୀ।
ଆରେ?
ଆଉ ତାର ଯିଏ ସେ ବିଷ କାଣା ଲେଖିছে ଯେ ଆଜ୍ଞା, ବିଷ।
ଯେ କିଏ ମାରିଲା ଏଇଟା?
ଏଟା ଦୁଇ ଲୋକ ହେଇକରି ଆଜ୍ଞା ଆପଣ ମାରିଛନ୍ ବୋଲେ, ଯିଏ ମାରନ୍ ଦୁଇ ଲୋକ ହେଇକରି ମାରିଛନ୍ ମୋର୍ ପୁଅକେ।
ଆପଣଙ୍କ ପୁଅର ନାଁ କେନା?
ବନ ମାଝୀ।
କେତେ ବର୍ଷ ହେବା?
25 ବର୍ଷ।
ଆପଣଙ୍କ ପିଲା ଛୁଆ କେତେଟା?
ପାଞ୍ଚଟା ନା ଆଜ୍ଞା।
ପୁଅ କେତେଟା, ଝିଅ କେତେଟା?
ଝିଅ ତିନିଟା, ପୁଅ ଗୋଟେ।
ଏବେ ତମେ କାଣା ଚାହୁଁଛ?
ମୁଁ କେସ୍ କରବାକେ ଚାହୁଁଛି ଆଜ୍ଞା।
ହଁ।
ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।